ଆଏଜ୍ ହେଉଛେ ଇଣ୍ଟରନେସନାଲ ମ୍ୟୁଜିୟମ ଡେ। ଆଜିର ବାଗିର ଦିନେ ଯିମା ଏନ୍ତା ଗୁଟେ ଜାଗାକେ ଯେନ ଦେଖବାରକେ ମିଲସି ଆଦି ସଂସ୍କୃତି, ଆଦି ପରମ୍ପରାର ଝଲକ୍। ଆଦିବାସୀ ମାନକଁର ଚାଲି ଚଲନ, ତାଙ୍କର ପିନ୍ଧନ ଉଢ଼ନ, ତାଙ୍କର ସଂସ୍କୃତି, ତାଙ୍କର ପରମ୍ପରା ସବୁ ଭିନେ। ସେମାନଙ୍କର ବାବଦେ ଲୋକମାନେ ଯେନ୍ତା ଭଲସେ ବୁଝି ପାରବେ, ସେମାନଙ୍କର ସଂସ୍କୃତିକେ ଜାନି ପାରବେ, ବୁଝି ପାରବେ, ସେଥିର୍ଲାଗି ରାଜଧାନୀ ଭୁବନେଶ୍ୱରନେ ଅଛେ ଓଡିଶା ଷ୍ଟେଟ ଟ୍ରାଇବାଲ ମ୍ୟୁଜିୟମ। ଇତାକେ ନେଇକରି କାଣା କହୁଛନ୍ ନିର୍ଦ୍ଦେଶକ ଡକ୍ଟର ଏ.ବି. ହୋତା, ପହରାକେ ଦେଇଥିବାର ସାକ୍ଷାତକାର ସେ ବହୁତଟେ କଥା କହିଛନ୍, ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା।
ଦେଖନ୍ତୁ, ଆମ ଏ ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମରେ ଆମର 62ଟି ଯେଉଁ ଜନଜାତି ସମ୍ପ୍ରଦାୟ ଅଛନ୍ତି, ତାଙ୍କର କଳା ନୈପୁଣ୍ୟ ଯାହା ଆର୍ଟ, କ୍ରାଫ୍ଟ, ପେଣ୍ଟିଂ, ଲାଇଫଷ୍ଟାଇଲ, ଏସବୁକୁ ଆମେ ଏଠି ଶୋକେସ୍ କରିଛୁ। ତା ଛଡ଼ା ଆମେ ମଧ୍ୟ ତାଙ୍କର ଲାଇଫଷ୍ଟାଇଲ ଉପରେ ବିଭିନ୍ନ ପ୍ରକାର ଇଣ୍ଡିଜେନସ୍ ନଲେଜ ସିଷ୍ଟମ ଉପରେ ଆମେ କଣ୍ଟେଣ୍ଟ ଡେଭଲପ୍ କରିଛୁ। ତାଙ୍କମାନଙ୍କ ଗାଁକୁ ଯାଇ ସେମାନଙ୍କ ସହିତ ଇଣ୍ଟରାକ୍ଟ କରି ସେଗୁଡ଼ାକ ମଧ୍ୟ ଆମେ ଡିଜିଟାଲ ଫର୍ମରେ ଏଠି ଶୋକେସ୍ କରିଛୁ। ଆମର ଦୁଇଟି ମ୍ୟୁଜିୟମ୍ ଅଛି। ଏଇ ମ୍ୟୁଜିୟମରେ ଆମର ଯେଉଁଠି ଆମେ ଠିଆ ହେଇଛେ, ସେଠି 62ଟା ଏକ ଟ୍ରାଇବାଲ ସମ୍ପ୍ରଦାୟମାନଙ୍କର ଲାଇଫଷ୍ଟାଇଲ, କଳାକୃତି ଆମେ ସବୁ ଦେଖେଇଛୁ। ୟାକୁ 5-6 ବିଭାଗରେ ଆମେ ବିଭକ୍ତ କରିଛୁ। ଗୋଟେ ଆପଣଙ୍କର ଜନଜାତିମାନଙ୍କର ଗହଣା, ଜୁଏଲାରୀ, ଆଉ ଗୋଟେ କରିଛୁ ତାଙ୍କର ଟେକ୍ସଟାଇଲ୍ସ, ଆଉ ଗୋଟେ କରିଛୁ ତାଙ୍କର ଯାହା କିଛି agricultural implement, fishing implement, defence and offence ଯାହା ତାଙ୍କର ୟୁଜ୍ କରନ୍ତି ସେମାନେ ବିଭିନ୍ନ ସାମଗ୍ରୀ। ତା ଛଡ଼ା ଆମେ ଆଉ ଗୋଟେ ରୁମ୍ରେ ଦେଖେଇଛୁ ତାଙ୍କର ହାଉସ୍ ହୋଲ୍ଡ ଆର୍ଟିକଲ୍ସ ଏବଂ ଯେତେ ପ୍ରକାର ତାଙ୍କର ପେଣ୍ଟିଂ ଅଛି ତାକୁ ଦେଖେଇଛୁ। ଆଉ ଗୋଟେ ରୁମ୍ରେ ଆମେ ଦେଖେଇଛୁ ତାଙ୍କର ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଯେତେ ପ୍ରକାର ସେମାନେ ବ୍ୟବହାର କରନ୍ତି ତାକୁ ଆମେ ଶୋକେସ୍ କରିଛୁ। ୟା ବାଦ ଆମର ଆଉ ଗୋଟେ ମ୍ୟୁଜିୟମ୍ ଅଛି, ଆପଣମାନେ ଦେଖିବେ ସେପଟେ। ସେଠି ଆମର 13ଟି ଓଡ଼ିଶାରେ ପର୍ଟିକୁଲାରଲି ଭଲନରେବଲ୍ ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, ସେଇ 13ଟି PVTG ମାନଙ୍କର ଲାଇଫ୍ ଏବଂ କଲଚରକୁ ଆମେ ଶୋକେସ୍ କରିଛୁ। ସମଗ୍ର ଆଦିବାସୀମାନଙ୍କର ଯଦି ଦେଖିବେ ସେମାନେ କେଉଁଠି ରହୁଛନ୍ତି, ସମଗ୍ର ଓଡ଼ିଶାରେ ବିଭିନ୍ନ ନୁକ୍ ଆଣ୍ଡ କର୍ଣ୍ଣରରେ ସେମାନେ ରହୁଛନ୍ତି। ଜଣେ ପରିଦର୍ଶକ ଯଦି ଆସିବ ତାହେଲେ ସବୁ ଜାଗାକୁ ବୁଲିକିରି ଦେଖିବା ତା ପାଇଁ ବହୁତ ସମୟ ସାପେକ୍ଷ ହେବ, ହୁଏତ ବର୍ଷେ 2 ବର୍ଷ ବି ଲାଗିଯାଇପାରେ ସବୁ ଜିନିଷ ଦେଖିବା ପାଇଁ। କିନ୍ତୁ ଆମେ ସବୁ ଜିନିଷକୁ ଆଣିକିରି ଗୋଟେ ସ୍ଥାନରେ ରଖିଛୁ, ଶୋକେସ୍ କରିଛୁ, ଯଦ୍ୱାରା କି ଓଡ଼ିଶାର ଆଦିବାସୀ ସମ୍ପ୍ରଦାୟର କଲଚରକୁ ଜାଣିବା ପାଇଁ ହେଲେ, ହେରିଟେଜକୁ ଜାଣିବା ପାଇଁ ହେଲେ ଗୋଟିଏ ଛତା ତଳେ ଆପଣ ସବୁ ଜିନିଷ ଦେଖିପାରିବେ। ଡିଜିଟାଲ ଏବଂ ଇଣ୍ଟରାକ୍ଟିଭ ମ୍ୟୁଜିୟମ ହିସାବରେ ଆମର ଏଇ ଓଡ଼ିଶା ଷ୍ଟେଟ୍ ଟ୍ରାଇବାଲ ମ୍ୟୁଜିୟମର ଖ୍ୟାତି କେବଳ ଭାରତବର୍ଷରେ ନାହିଁ, ସମଗ୍ର ପୃଥିବୀରେ ଅଛି। ଭାରତବର୍ଷରେ ଯଦି ଆପଣ ଡିଜିଟାଲ ମ୍ୟୁଜିୟମ କେଉଁଟା ସବୁଠୁ ଆଡ଼ଭାନ୍ସଡ ବୋଲି କହିବେ, ଆମେ ସବୁଠୁ ଆଡ଼ଭାନ୍ସ ଟେକ୍ନୋଲୋଜି ଏଠି ୟୁଜ୍ କରିଛୁ ଏବଂ ଆମେ ଶୋକେସ୍ କରୁଛୁ। ଆପଣ କୋଭିଡ଼ ସମୟରେ ଯେତେବେଳେ ଆପଣଙ୍କର ମ୍ୟୁଜିୟମ ବନ୍ଦ ହେଇଥିଲା, ସେତେବେଳେ ମଧ୍ୟ ଆମେ ଲୋକମାନଙ୍କ ପାଖକୁ ଆମ ମ୍ୟୁଜିୟମକୁ ପହଞ୍ଚେଇ ପାରୁଥିଲୁ ଗୋଟେ virtual tour of tribal museum ନାଁରେ, ଯେଉଁଟାକି ବର୍ତ୍ତମାନ ବି ଆମେ ଚାଲୁ ରଖିଛୁ। ପ୍ରତ୍ୟେକ ଶନିବାର ରାତିରେ ଆମେ ତାକୁ ଅପଲୋଡ଼ କରୁ ଏବଂ ସୋମବାରଠୁ ସେ ୱିକ୍ ସାରା ଲୋକମାନେ ତାର ଏନ୍ଜୟମେଣ୍ଟ ନେଇପାରନ୍ତି। କୋଭିଡ଼ ସମୟ ବେଳେ ଆମେ ପ୍ରାୟ 12 ଲକ୍ଷ ଭିଜିଟର ତାକୁ ଭିଜିଟ୍ କରିଛନ୍ତି। ସେଥିପାଇଁ ଏ ମ୍ୟୁଜିୟମ ବହୁତ ଭାବେ ଆପଣଙ୍କର ସ୍ପ୍ରେଡ୍ ହେଉଛି ଡିଜିଟାଲି ଏବଂ ଇଣ୍ଟରାକ୍ଟିଭ ମ୍ୟାନର।
ସଚେତନତାର ଆବଶ୍ୟକତା ଅଛି ଆଉ ମାର୍କେଟିଂର। ଆପଣ ଯେକୌଣସି ଗୋଟେ ଜିନିଷ ଚାଷ କଲେ ଯେ ସେଟା ବିକ୍ରି ହେଇଯିବ, ତିଆରି କଲେ ଯେ ବିକ୍ରି ହେଇଯିବ ତାହା ନୁହଁ। ଯେମିତି ଆପଣ ତାକୁ ଲୋକଙ୍କ ପାଖକୁ ନେବା ପାଇଁ, ପହଞ୍ଚିବା ପାଇଁ ପଡ଼ିବ, ଲୋକମାନଙ୍କୁ ଜଣାଇବା ପାଇଁ ଉଚିତ। ଠିକ୍ ସେଇଭଳି ଆପଣ ମ୍ୟୁଜିୟମକୁ ଲୋକ ଆସିବା ପାଇଁ ଆପଣଙ୍କ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜିର ଆବଶ୍ୟକତା ଅଛି। ପ୍ରତ୍ୟେକ ମ୍ୟୁଜିୟମର ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ହେବାର ଅଛି। ଫର ଏକ୍ଜାମ୍ପଲ, ଆପଣ ଏଇ ମ୍ୟୁଜିୟମ ଦେଖୁଛନ୍ତି। ମୁଁ ଯେତେବେଳେ 2006 ମସିହାରେ ଏଠି ଜଏନ୍ କଲି ଡାଇରେକ୍ଟର ହେଇକରି, ଆପଣଙ୍କର ଗୋଟେ ବର୍ଷରେ 1000 ଭିତରେ ଲୋକ ଆସୁଥିଲେ। କିନ୍ତୁ ଆଜି ଆପଣ ଦେଖିବେ ଏଇ ମ୍ୟୁଜିୟମ 1.5 ଲକ୍ଷ ବର୍ଷକ ଭିତରେ ଆସୁଛନ୍ତି। ସେଇଟା ସମ୍ଭବ ହେଇଛି କେମିତି? ଆମେ ଆମର ଷ୍ଟ୍ରାଟେଜି କରିଥିଲୁ। ଷ୍ଟ୍ରାଟେଜି କ'ଣ? ଷ୍ଟ୍ରାଟେଜି, ଆପଣ ପପୁଲାର ଆର୍ଟିକଲ ଲେଖିବେ, ସମ୍ବାଦପତ୍ର ଏବଂ ଆପଣଙ୍କର ଇଲେକ୍ଟ୍ରୋନିକ ମିଡ଼ିଆ ମାଧ୍ୟମରେ ଜଣେଇବେ ଯେ ମ୍ୟୁଜିୟମ ଅଛି ଏବଂ ତାର ଏ ମ୍ୟୁଜିୟମର ହାସିୟତ କ'ଣ ଅଛି ଆପଣ ଜଣେଇବେ। ଆପଣ ସ୍କୁଲ ଯେଉଁ ଅଛି, ସ୍କୁଲକୁ ନେଇକି ପହଞ୍ଚେଇବେ, ତାଙ୍କ ପ୍ରିନ୍ସିପାଲ ମାନଙ୍କ ସାଙ୍ଗେ କଥା ହେବେ, ତାଙ୍କ ପ୍ରେସିଡେଣ୍ଟ ସାଙ୍ଗେ କଥା ହେବେ ଯେ ଏଇଟା ଗୋଟେ ଜାଗା ଯେଉଁଟାକି ପିଲାମାନେ ଆସିପାରିବେ ଏବଂ ତାକୁ ଏନ୍ଜୟ କରିପାରିବେ। ସୋ ଆପଣଙ୍କୁ ପ୍ରୁଭ୍ କରିବାର ଅଛି ଏବଂ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆର ମଧ୍ୟ ଆପଣ ତାକୁ ଆକ୍ସେସ୍ କରିବା ଉଚିତ ଏଟାକୁ ଲୋକମାନଙ୍କ ପାଖେ ପହଞ୍ଚାଇବା ପାଇଁ। ଏବଂ ଲୋକେସନ୍ ମ୍ୟୁଜିୟମର ଭାରି ଇମ୍ପୋର୍ଟାଣ୍ଟ। ଆପଣ ଏଇ ମ୍ୟୁଜିୟମଟା ଯଦି ଗୋଟେ ଜଙ୍ଗଲ ଭିତରେ ନେଇ ରଖିବେ, ତାହେଲେ ଆପଣଙ୍କର ଏଠି ଲୋକ ବେଶୀ ହେବେ ନାହିଁ। ଏଠି ବେଶୀ ହେଉଛନ୍ତି, ଆମେ ଷ୍ଟ୍ରାଟେଜି କରୁଛୁ, ତା ସହିତ ଏଇଟା ଗୋଟେ ହାର୍ଟ ଅଫ୍ the ସିଟିରେ ଅଛି। ଅନେକ ମ୍ୟୁଜିୟମ ମୁଁ ଦେଖିଛି ଭାରତବର୍ଷରେ, ଜାଗାର ଅଭାବ ବୋଲି ସେମାନେ ଯାଇକରି ବହୁତ ଦୂରରେ କରନ୍ତି, ଯୋଉଠି ଲୋକମାନେ ଯାଇକି ପହଞ୍ଚି ପାରନ୍ତିନି। ତ ସେଠି ଫୁଟଫଲ୍ ହୁଏ ନାହିଁ। ସେଥିପାଇଁ ଲୋକେସନ୍ ଭାରି ଇମ୍ପୋର୍ଟାଣ୍ଟ, ଆଡଭର୍ଟାଇଜମେଣ୍ଟର ଇମ୍ପୋର୍ଟାଣ୍ଟ, ମାର୍କେଟିଂ ଷ୍ଟ୍ରାଟେଜିର ଇମ୍ପୋର୍ଟାଣ୍ଟ। କେଉଁମାନଙ୍କୁ ଆପଣ କ୍ୟାପ୍ଟିଭ୍ କରିବେ ସୋ that ସେମାନେ ନିଶ୍ଚିତ ଭାବେ ଆସିବେ, ତାହା ମଧ୍ୟ ଗୋଟେ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ତା ବାଦ ଆପଣ ଆମର School and Mass Education, STSA ଡିପାର୍ଟମେଣ୍ଟର ଯେଉଁ ସ୍କୁଲସ୍ ଅଛି, ତାଙ୍କୁ ଯଦି ନୀତିଗତ ଭାବେ ସେମାନେ ଗୋଟେ କିଛି କହିବେ, ସବୁ ପିଲା ଥରେ ମ୍ୟୁଜିୟମକୁ ଆସିକରି ଦେଖିବେ। ଲୋକାଲ ମ୍ୟୁଜିୟମ ହଉ, ଷ୍ଟେଟ୍ ଲେଭେଲ ମ୍ୟୁଜିୟମ ହଉ, ସେ ମ୍ୟୁଜିୟମକୁ ଆସିକି ଦେଖିବେ, ତାହେଲେ ନୀତିଗତ ଭାବେ ନିଷ୍ପତ୍ତି ହେଲେ ଆପଣଙ୍କ ଫୁଟଫଲ୍ ନିଶ୍ଚୟ ବଢ଼ିବ। ମ୍ୟୁଜିୟମରେ ସରକାରଙ୍କର କ'ଣ କାର୍ଯ୍ୟକ୍ରମ ହେଉଛି ସେଇଟା ଏହାର ମ୍ୟାଣ୍ଡେଟ୍ ନୁହଁ। ଏହାର ମ୍ୟାଣ୍ଡେଟ୍ ହେଉଛି ଜନଜାତି ସମ୍ପ୍ରଦାୟର life, rich culture, heritage, lifestyle, ତାକୁ ଆମେ ଶୋକେସ୍ କରିବା ପାଇଁ। ଆପଣଙ୍କ ଦେଖନ୍ତୁ, ଏ ମ୍ୟୁଜିୟମଟା ଡେଭଲପ୍ କରୁଛି, ପ୍ରତ୍ୟେକ ବେଳେ ଆମେ କିଛି ନା କିଛି ହାତକୁ ନେଉଛୁ ନୂଆ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଯୋଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେଉଁଟାକି ପ୍ରାୟ ଜୁଲାଇ ଶେଷ ସୁଦ୍ଧା ଲୋକଲୋଚନକୁ ଆସିବ। ଆମର ଏଠି 7ଟା ଟ୍ରାଇବାଲ ହଟ୍ ଅଛି। ସେ 7ଟା ଟ୍ରାଇବାଲ ହଟ୍ରେ ଆମେ ଟକିଂ ଆର୍ଟିଫ୍ୟାକ୍ଟସ୍ ବୋଲି ଗୋଟେ ପ୍ରୋଜେକ୍ଟ ନେଇଛୁ। ସେଇ ହଟ୍ ଭିତରେ ଆପଣମାନେ ଦେଖିବେ ଟ୍ରାଇବାଲ ମାନଙ୍କର ବିଭିନ୍ନ ପ୍ରକାର ଆର୍ଟ ଆର୍ଟିଫ୍ୟାକ୍ଟ ଅଛି। ଆପଣ ତା ଭିତରକୁ ପଶିଲେ ସେ ଆର୍ଟିଫ୍ୟାକ୍ଟ ବିଷୟରେ ଆପଣଙ୍କୁ ଆବାଜ ଆସିବ ଏବଂ ଆପଣ ଜାଣିପାରିବେ। ଗୋଟେ ଆର୍ଟିଫ୍ୟାକ୍ଟକୁ ଟଚ୍ କଲେ ସେ ଆର୍ଟିଫ୍ୟାକ୍ଟ ତା ବିଷୟରେ କହିବ। ସୋ ସେଇଟା ଗୋଟେ କରୁଛୁ। ଆଉ ଗୋଟେ ଆମେ ଆପଣ ଦେଖୁଥିବେ ଏଇ ଯେଉଁ ପେଣ୍ଟିଂ, ଏଇଟା ହେଉଛି ଲାଞ୍ଜିଆ ସୌରା ପେଣ୍ଟିଂ। ଏ ଲାଞ୍ଜିଆ ସୌରା ପେଣ୍ଟିଂ ଉପରେ ଆମେ ଗୋଟେ ଡକୁମେଣ୍ଟାରୀ କରୁଛୁ, ଯେଉଁଟାକି ଲାଞ୍ଜିଆ ସୌରା ଘରକୁ ପଶିଲା ବେଳକୁ ଆପଣଙ୍କୁ ସେ ଲାଞ୍ଜିଆ ସୌରା ପେଣ୍ଟିଂର ପର୍ପସ୍, ତା ଇତିହାସ, ଏ ପେଣ୍ଟିଂରେ କ'ଣ ଅଛି, ଏସବୁ ବିଷୟରେ ଆପଣଙ୍କୁ ସେ କହିବ। ତା ବାଦ 5ଟି ଆମେ କରୁଛୁ ଜନଜାତିମାନଙ୍କର ଇଣ୍ଡିଜିନସ୍ ନଲେଜ ସିଷ୍ଟମ ଏବଂ ପ୍ରାକ୍ଟିସେସ୍ ବହୁତ ଭଲ। ଯେମିତି ଆପଣ ହେଲ୍ଦି ପ୍ରାକ୍ଟିସେସ୍ ବୋଲି କହିଲେ, ଆମେ ସେ ହେଲ୍ଦି ଇଣ୍ଡିଜିନସ୍ ନଲେଜ ସିଷ୍ଟମକୁ ଏବଂ ପ୍ରାକ୍ଟିସେସ୍କୁ 5ଟା ଆମେ ଡକୁମେଣ୍ଟାରୀ ବନାଉଛୁ 15 ମିନିଟିଆ, ଏବଂ ସେଇଗୁଡ଼ାକ ବୋଧେ ଜୁଲାଇ ଶେଷ କିମ୍ବା ଅଗଷ୍ଟ ଶେଷ ସୁଦ୍ଧା ଆମ ପାଖରେ ହସ୍ତଗତ ହେବ ଏବଂ ଆମେ ତାକୁ ପବ୍ଲିକ ଡୋମେନରେ ଛାଡ଼ିବୁ। ବର୍ଷ ସାରା ଆପଣ ଦେଖିବେ, ଆମେ ନ୍ୟାସନାଲ୍ ଟ୍ରାଇବାଲ୍ ଡ୍ୟାନ୍ସ ଫେଷ୍ଟିଭାଲ କରୁ, ଯେଉଁଟାକି ଆସନ୍ତାକାଲିଠୁ ଏଠି ଆରମ୍ଭ ହେଉଛି ଏବଂ 15ଟି ଷ୍ଟେଟ୍ର 30ଟା ଟ୍ରାଇବାଲ୍ ଡ୍ୟାନ୍ସ ଟ୍ରୁପ୍ ଏଠି 3 ଦିନ ଧରିକି ପ୍ରଦର୍ଶିତ କରିବେ।